ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ମହିମାଗାଦି ଯୋରନ୍ଦାରେ। ଦେଖନ୍ତୁ, ଆସନ୍ତା କାଲିଠାରୁ ତୁଳସୀ ଗଣନାଟ୍ୟ ଯିଏକି ଯୋରନ୍ଦା ମହିମାଗାଦିରେ ଯାତ୍ରା ପରିବେଷଣ କରିବ, ସେଥିପାଇଁ ଏଇ ତାରିଣୀ ପଡ଼ିଆରେ ବର୍ତ୍ତମାନ ସବୁ ପ୍ରକାର ଯାହାକି ମୀନା ବଜାର ପଡ଼ିସାରିଲାଣି। ଏପଟେ ଦେଖନ୍ତୁ, ଟେଣ୍ଟ କାମ ବି ଶେଷ ହୋଇଗଲାଣି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମାଗାଦିରେ। ଆପଣମାନେ ଦେଖୁଛନ୍ତି ମୋ ପଛପଟେ ଏ ଯେଉଁ ପଡ଼ିଆଟି ରହିଛି, ଦେଖନ୍ତୁ, ଆସନ୍ତା କାଲିଠାରୁ ରାକ୍ଷୀ ପୂର୍ଣ୍ଣିମା ଠାରୁ ଏଇ ପଡ଼ିଆରେ ବର୍ତ୍ତମାନ ଯାତ୍ରା ଯାହାକି ପଡ଼ୁଛି, ଯାତ୍ରା ତୁଳସୀ ଗଣନାଟ୍ୟ ଯାହାକି ଯାତ୍ରା ପରିବେଷଣ କରିବ ଏବଂ ସବୁ କମିଟି ଭାଇମାନେ ସେଠି ଅଛନ୍ତି, ଯାହାକି ଅତି ସୁନ୍ଦର ଭାବରେ, ଯାହାକି କିଛି ଦିନ ପୂର୍ବରୁ ଯାତ୍ରାର ବିବାଦ ଲାଗି ରହିଥିଲା ଏବଂ ଢେଙ୍କାନାଳ ଯାତ୍ରା କମିଟି ପୁଣି ଆଉ ଥରେ ଯାହାକି ନିଷ୍ପତ୍ତି ନେଲା ଯାତ୍ରା ପଡ଼ିବ। ବର୍ତ୍ତମାନ ଆମର ସତ୍ୟ ଆସିକିରି ରେଡ଼ି ହେଇଗଲାଣି। ବର୍ତ୍ତମାନ ଦେଖୁଛି ଏଠି ଯାତ୍ରା ପଡ଼ିଛି। ସତ୍ୟ, ଆଉ କ'ଣ କହ ଖବର? କାଲି ଯାତ୍ରା ପଡ଼ିବ ତୁଳସୀ ଗଣନାଟ୍ୟ, ଦେଖିବୁ ନା ନାହିଁ?
ଆଜ୍ଞା।
ଆଉ କ'ଣ, କେତେ ରାତି ଦେଖା ହେବ ପାଳି?
ଏବେ 3 ରାତି ଆଉ।
3 ରାତି ନାଇଁ କି?
ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ, ତୁଳସୀ ଗଣନାଟ୍ୟର ଟେଣ୍ଟ ବର୍ତ୍ତମାନ ରେଡ଼ି ହେଇଗଲାଣି। ଆମ ପାଖରେ ସବୁ କମିଟି ଭାଇମାନେ ଅଛନ୍ତି, ଯାହାକି ଆମର ଯୋରନ୍ଦା ମହିମାଗାଦିର। ତାଙ୍କ ସହିତ ଆମେ ଆଲୋଚନା କରିବା କେମିତି କ'ଣ ଯାତ୍ରା ରହିଛି ଆଉ କ'ଣ ରହିଛି ଟିକେଟର ଦାମ। ଆଜ୍ଞା, କ'ଣ କହିବେ ଆଜ୍ଞା, ଆସନ୍ତା କାଲିଠାରୁ ତୁଳସୀ ଗଣନାଟ୍ୟ ଆମ ଯୋରନ୍ଦାରେ ଆରମ୍ଭ ହେଉଛି, କ'ଣ କହିବେ?
ସ୍ୱାଗତମ। ତୁଳସୀ ଗଣନାଟ୍ୟ ଆସନ୍ତା କାଲିଠାରୁ ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ରାକ୍ଷୀ ପୂର୍ଣ୍ଣିମା 9 ତାରିଖଠୁ 13 ତାରିଖ ଦିନ ପରିବେଷଣ କରିବ। ଆମେ ସେଥିପାଇଁ ପ୍ରଶାସନ ସ୍ତରରୁ ସମସ୍ତ ପରମିସନ୍ ଆଣିସାରିଛୁ। ଗଲା ଏଇ ଯେଉଁ ସଂଘ ଆମକୁ କହୁଥିଲେ ଯେ ନାଚ କରିବେନି କି ଏସା କରିବେ ତେସା କରିବେ, ସଂଘକୁ ଆମେ ସ୍ୱାଗତ କରୁଛୁ। ସଂଘ ସହିତ ଆମେ ବି ଅଛୁ, ସଂଘକୁ ଆମେ ବି କୋଅପରେଟ୍ କରୁଛୁ। କିନ୍ତୁ ଏଇ ଯେଉଁ ରେନି ସିଜନରେ ଯେଉଁ ନାଚ ହେଉଛି, ସଂଘ ଯେଉଁମାନେ କଲେ ତା ପ୍ରିଭିୟସ୍ ପୂର୍ବରୁ, ପ୍ରିଲିମିନାରୀ ଷ୍ଟେଜ୍ ପୂର୍ବରୁ ଆମେ କିନ୍ତୁ ତୁଳସୀ ଗଣନାଟ୍ୟକୁ କଲ୍ କରିଛୁ। ତେଣୁ ଆମେ ଯେହେତୁ କଲ୍ କରିଛୁ, ଆମେ ତାଙ୍କୁ ପର୍ଯ୍ୟାପ୍ତ ପରିମାଣର ପଇସା ବି ଦେଇଛୁ। ଆମେ ଯେଉଁ ପଇସା ଦେଇଛୁ, ସଂଘ ବର୍ତ୍ତମାନ ଯେଉଁଟା ଚାହୁଁଛି, ସଂଘ କଥାରେ ବି ଆମେ ରାଜି ଅଛୁ। ଆମେ ବି ଚାହୁଁଛୁ, ସଂଘ ଯେଉଁଟା କହୁଛି ଯେ ଆମେ 200, 150 ଏମିତି ଟିକେଟର ପରିମାଣ ମୂଲ୍ୟଟା ରହିବ, ଆମେ ନେଇକିରି ବାହାରେ ବି ଆମର ହେଡ଼କ୍ୱାର୍ଟରରେ ଢେଙ୍କାନାଳ ଜିଲ୍ଲାରେ ନେଇକିରି ଆମେ ମାରିଛୁ। ଆମର ଟିକେଟର ମୂଲ୍ୟ ବି 200 ଆଉ 150 ରହୁଛି। ଆମେ ବି କମ୍ ପଇସାରେ ଆମେ ପାର୍ଟି ସହିତ, ଏକ ନମ୍ବର ପାର୍ଟି ସହିତ ବି ଆମେ କଥାବାର୍ତ୍ତା ହେଇକିରି ବି ଆମେ ଆମର କମ୍ ପଇସାରେ ପାର୍ଟିକି ବୁକ୍ କରିକିରି ଆମେ ଆଣିଛୁ। କିନ୍ତୁ ସଂଘକୁ ସ୍ୱାଗତ କରୁଛୁ। ଆଚ୍ଛା, ସଂଘ ଯେଉଁ କହିଲେ, ଆମେ ସର୍ବପ୍ରଥମେ କଲ୍ କଲୁ, ସଂଘକୁ ତ ସ୍ୱାଗତ କଲୁ। ସଂଘ ପ୍ରଥମେ ଆମକୁ ଜଣେଇଥାନ୍ତେ। ଆଚ୍ଛା, ବହୁତ ପାର୍ଟି ଅଛି, ସେ ପାର୍ଟି ଭିତରେ ଯେତେବେଳେ ସଂଘ ସମସ୍ତଙ୍କୁ ଜଣେଇଲେ, ଆମକୁ କ'ଣ ଜଣେଇ ପାରିନଥାନ୍ତେ? ଆମେ ତ ପ୍ରଥମେ କଲ୍ କରିସାରିଲା ପରେ ସଂଘ ତାଙ୍କର କଲେ। ତେଣୁ ଆମକୁ କ'ଣ ସଂଘ ପଇସାଟା ଫେରେଇ ଦେଇଥାନ୍ତା? ଆମକୁ ତ ସଂଘ ପଇସା ଫେରେଇବନି। ଆମେ ଯେଉଁ ପାର୍ଟିକି ପଇସାଟା ଦେଇଛୁ, ସେ ପାର୍ଟି ତ ଆମକୁ ପଇସାଟା ବି ଫେରେଇବନି। ତେଣୁ ଆମେ ଆଣିଛୁ, ସଂଘର ଯେଉଁ ନିଷ୍ପତ୍ତି ଅଛି, ସଂଘ ଯେଉଁଟା ଚାହୁଁଛି, ଆମେ ସଂଘକୁ ସ୍ୱାଗତ କରିକିରି ଆମେ 200 ଟଙ୍କା, 150 ଟଙ୍କା ଆମର କଲ୍ ବୁକିଂ କରିଛୁ କମ୍ ପଇସାରେ। ଆମେ ବି ସଂଘ ଯେଉଁ ଯାହା ଚାହୁଁଛି, ଆମେ ସେଇ ଅନୁସାରେ ବି 200 ଟଙ୍କା ଆଉ 150 ଟଙ୍କା ଟିକେଟର ମୂଲ୍ୟ ରଖିକିରି ଦର୍ଶକମାନଙ୍କୁ ସୁହେଇଲା ଭଳିଆ ଆମେ ତାକୁ କରିଛୁ। ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଆସିବେ, ଦର୍ଶକ ବି ଖୁସି ହେବେ। ଯେହେତୁ 200 ଟଙ୍କା ଏବଂ 150 ଟଙ୍କା ଅଛି, ତେଣୁ କିଛି କୌଣସି ଅସୁବିଧା ନାହିଁ। ଆପଣମାନେ ଆସନ୍ତୁ, ସମସ୍ତେ ଆସନ୍ତୁ। 200 ଟଙ୍କା, 150 ଟଙ୍କା ଟିକେଟର ମୂଲ୍ୟ କରାହେଇଛି। ସମସ୍ତେ ଆସନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ।
ଆଜ୍ଞା, ସତ୍ୟ ଭାଇ, କ'ଣ କହିବେ? ଆଉ କାଲିଠୁ ଯାତ୍ରା ତ ହେଉଛି ତୁଳସୀ ଗଣନାଟ୍ୟ, କେତେ ରାତି ହେଉଛି ଆଉ କ'ଣ କହିବେ?
ଆମର 5 ରାତି ହେବ ତୁଳସୀ। ଟିକେଟ୍ ରେଟ୍ ତ ବଡ଼ ଭାଇ କହିଲେ, ଆମର 200, 150 ରହିବ। ସବୁ ଦର୍ଶକଙ୍କୁ ଅନୁରୋଧ, ଆସନ୍ତୁ। ଆଉ ସ୍ୱତନ୍ତ୍ର ମଞ୍ଚ ହେଉଛି ଯୋରନ୍ଦା। ଯୋରନ୍ଦାର ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଦେଖିବେ।
ପ୍ରକୃତରେ ଯେଉଁ ସଂଘ କଥାଟା କହୁଛନ୍ତି, ଯେଉଁ ଆପଣଙ୍କର ଢେଙ୍କାନାଳ ଯାତ୍ରା ସଂଘ ନିଷ୍ପତ୍ତି ନେଇଥିଲା ଢେଙ୍କାନାଳରେ ଯାତ୍ରା ବ୍ୟାନ୍ କରାଯାଉ। ପ୍ରଥମେ ଭୁବନରେ ହେଲା, ଆମର ଯେଉଁ ଏସିଆ ମହାଦେଶର ବଡ଼ ଗାଁ ଆମ ବାଜିରାଉତ ମାଟି। ତାପରେ ଆମର ଯୋରନ୍ଦାରେ ହେଲା ମହିମାଗାଦି, ଯେଉଁଟାକି ଆମର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମାଗାଦି ଆଜ୍ଞା।
ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ବାଜିରାଉତ ମାଟି ଗୋଟେ ଅନନ୍ୟ ମାଟି।
ସେ ମାଟିରେ ସର୍ବପ୍ରଥମେ ଆରମ୍ଭ ହେଲା। ବାଜିରାଉତ ମାଟିକି ସାରା ଭାରତ ବର୍ଷରେ ସମସ୍ତେ ଜାଣିଛନ୍ତି। ସେଠି ସର୍ବପ୍ରଥମେ ଆରମ୍ଭ ହେଲା। ତେଣୁ ସେମାନେ ବି ତାଙ୍କର ଏଠି ତିନିଟା ବି ସଂଘ ଅଛି। ସେ ତିନିଟା ସଂଘରୁ ଦୁଇଟା ସଂଘକୁ ଡାକି ତାଙ୍କୁ କାହିଁକି ନ ଡାକିଲେ? ଆମକୁ ବି ଡାକିଲେନି। ସଂଘ ଯେଉଁ ନିଷ୍ପତ୍ତି ନେଉଛି ଯେ ଆମେ ମାଲିକମାନଙ୍କ ପାଖରେ ଏଇ ଦାବି କରିବା ଯେ ଆମକୁ କଲ୍ଟା ଏତିକି ଟଙ୍କା କରନ୍ତୁ। ଆମେ ମାଲିକମାନଙ୍କ ପାଖରେ ଦାବି କରିଛୁ ଯେ ଆମକୁ ଏତିକି ଟଙ୍କାରେ ପାର୍ଟି ଦିଅନ୍ତୁ। ମାଲିକ ଆମ କଥାରେ ରାଜି ହେଲା। ଆମେ ସେଇ ଅନୁସାରେ ପାର୍ଟିକି ବୁକ୍ କଲୁ। ଆମେ ଚିନ୍ତା କଲୁ, ସଂଘ ଯେଉଁଟା ଚାହିଁଛି ଯେ ଆମର 200 150 ଟିକେଟର ମୂଲ୍ୟ ରହିବ, ଆମେ ବି 200 150 ଟିକେଟର ମୂଲ୍ୟ ରଖୁଛୁ। କାରଣ ପାର୍ଟି ଯେହେତୁ କମ୍ ପଇସାରେ ଅପେରା ପରିବେଷଣ କରିବାକୁ ଚିନ୍ତାଧାରା କଲା, ଆମେ ସେଇ ଅନୁସାରେ ବି ପାର୍ଟି ଯେହେତୁ କମ୍ ନେଲା, ଆମେ ବି କମ୍ କଲୁ। ତେଣୁ ଆମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ ଶୃଙ୍ଖଳିତ ସହକାରେ। ଏଇଟା ଗୋଟେ ମହିମା ଧାମ, ସାରା ବିଶ୍ୱରେ ପ୍ରସିଦ୍ଧ। ଏ ଧାମରେ ଆପଣ ଆସନ୍ତୁ, ଆମେ ବି ସମସ୍ତେ ଅଛନ୍ତି। ଆପଣ ସ୍ୱ ମନରେ ଆସନ୍ତୁ, ଆସିକିରି କମ୍ ପଇସା କମ୍ ମୂଲ୍ୟରେ ଆସିକିରି ଅପେରା ପରିବେଷଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା, କ'ଣ କହିବେ ଭାଇ, ଆପଣଙ୍କର କାଲିଠୁ ଯାତ୍ରା ପଡ଼ୁଛି ତୁଳସୀ ଗଣନାଟ୍ୟ?
କ'ଣ କହିବି ମୁଁ, ବଡ଼ ଭାଇ ସବୁ କହିଲେ, ତାଙ୍କ କଥାରେ ମୁଁ ଏକମତ।
ତାକୁ ନେଇ କେତେ ଖୁସି ଅଛନ୍ତି?
ଏଥିରେ ଆଉ କିଛି ଭୁଲ ନାହିଁ। ତେଣୁ ଅନୁଷ୍ଠାନ ତ ଆମର ଚାଲିଛି ସବୁବେଳେ, ବହୁତ ଦିନ ଧରି ଚାଲିଛି। ଯୋରନ୍ଦା ବହୁତ ପୁରୁଣା ଅନୁଷ୍ଠାନ। ତେଣୁ ଚାଲିଛି, ଚାଲିବ ଆଗକୁ। ତେଣୁ ଯାତ୍ରା ଅନୁଷ୍ଠାନ ବନ୍ଦ ହେବାର ଚାନ୍ସ ନାହିଁ, ହବ। ଆମେ କମିଟି ସାଙ୍ଗରେ ବି ଅଛୁ, କିଛି ଅସୁବିଧା ନାହିଁ। ସେ ଯାହା କହିବେ ଆମେ ତାଙ୍କ କଥାରେ ବି ଏକମତ।
ଆପଣ ଭାବୁଛନ୍ତି ଭଲ ବେନିଫିଟ୍ ପାଇବେ ଯୋଉ ଭଳିଆ ଆପଣ କମ୍
ବେନିଫିଟ୍ ଆଜ୍ଞା, ଏଇଟା କିଛି ବେନିଫିଟ୍ ଜିନିଷ ନୁହଁ। ବେନିଫିଟ୍ ଜିନିଷ ନୁହଁ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ। ତେଣୁ ଲସ୍ ଯଦିଓ ନୁହଁ, କିନ୍ତୁ ଠିକ୍ ଅଛି, ଆଉ ହବ ଯାହା ଦେଖିବା ଆଉ।
ଆଚ୍ଛା, ଦେଖନ୍ତୁ ଆଜ୍ଞା, ସବୁ ଆମର ଆସିକିରି ସୁନୀଲ ହେରିକା ପହଞ୍ଚିଗଲେଣି ବର୍ତ୍ତମାନ। ତେଣୁକରି ଆସନ୍ତା କାଲିଠାରୁ ବହୁତ ସୁନ୍ଦର ଭାବରେ ଯାତ୍ରା ହେବ। ସୁନୀଲ ଭାଇ, କ'ଣ କହିବେ, ଆସନ୍ତା କାଲିଠାରୁ ତୁଳସୀ ଗଣନାଟ୍ୟ ଆପଣଙ୍କ ଯାତ୍ରା ପରିବେଷଣ କରୁଛି, କେତେ ଖୁସି ଅଛନ୍ତି?
ଆଜ୍ଞା। ବହୁତ ଖୁସି ଅଛୁ, ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଆଉ ଯେହେତୁ ଏବେ ବର୍ତ୍ତମାନ ଲୋକ ସମସ୍ତେ ଘରେ ଅଛନ୍ତି, ସମସ୍ତେ ଦେଖି ଆସିବେ, ସେଥିପାଇଁ ଏଇଟା ଆମର ଆଶା ଅଛି ଆଉ।
କେତେ ରାତି ଆପଣଙ୍କର ପରିବେଷଣ ହେବ ଯାତ୍ରା?
5 ରାତି।
5 ରାତି ନାଇଁ କି?
ଆଜ୍ଞା।
ସୁନ୍ଦର। ଆପଣ ତୁଳସୀ ଗଣନାଟ୍ୟ ପ୍ରତି ଯାତ୍ରା ଅଛି, ତୁଳସୀ ଗଣନାଟ୍ୟର ଯାତ୍ରା କିଭଳି ଲାଗେ ଆଉ ଆପଣଙ୍କର କ'ଣ କେମିତି ମାଲିକଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ?
ମୋର ତ ସମ୍ପର୍କ ନାହିଁ, ମୁଁ ଯେହେତୁ ଦର୍ଶକ।
ଆଜ୍ଞା ଆଜ୍ଞା
ମାଲିକ ସାଙ୍ଗେ ନାହିଁ, କମିଟି ଆମର ଅଛନ୍ତି ଦାଦା ଦାଦା ଆମର ସର୍ବେଶ୍ୱର ନାୟକ ଦାଦା ଅଛନ୍ତି, ସେମାନେ କମିଟି ବୁଝନ୍ତି।
କମିଟି, ଆଚ୍ଛା, ଭଲ ହେବ ବୋଲି ଭାବୁଛନ୍ତି ଯାତ୍ରା?
ହଁ, ଭଲ ହବ। ଆଶା ଅଛି। ପାଗ ବି ଭଲ ଦେଇଛି।
ଭଲ ସୁନ୍ଦର ପାଗ ଦେଇଛି। ତେଣୁକରି ସୁନୀଲ ଭାଇ କହୁଥିଲେ କାଲି ବହୁତ ବଢ଼ିଆ ଯାତ୍ରା ପରିବେଷଣ ହେବ, 5 ରାତି ଯାତ୍ରା ହେବ। ତେଣୁକରି ସମସ୍ତଙ୍କ ମନ ବେଶ ଖୁସି ରହିଛି। ଯୋରନ୍ଦା ମହିମା ଗାଦିରେ ବର୍ତ୍ତମାନ ଉତ୍ସବ ମୁଖ ରହିଛି କାଲି ଯାତ୍ରାକୁ ନେଇ। ଏପଟେ ଯୋରନ୍ଦା ମହିମା ଗାଦିରେ ଯାତ୍ରା ତୁଳସୀ ଗଣନାଟ୍ୟ ଯାତ୍ରା ପରିବେଷଣ ନେଇ ବର୍ତ୍ତମାନ ମୀନା ବଜାରର ବର୍ତ୍ତମାନ ବସିଗଲାଣି। ଆପଣମାନେ ଦେଖନ୍ତୁ, ସବୁ ପ୍ରକାର କିଛି ଦୋଳି ବି ଆସିଛି। ଆପଣ ଦେଖନ୍ତୁ, ଦୋଳି ପିଲାଙ୍କ ପାଇଁ ଦୋଳି ବି ରହିଛି, ଆଉ ଏପଟେ ବି ଛୋଟ ପିଲାଙ୍କ ପାଇଁ ଦୋଳି ରହିଛି। ଗୋଟେ ଷ୍ଟେସନାରୀ ସବୁ ଆଇଟମ୍ ରହିବ। ହରେକ ମାଲ 5 ଟଙ୍କିଆ ଜିନିଷ ବି ରହୁଛି। ଆପଣ ହରେକ ମାଲ କିଛି ଯାହାକି ମୀନା ବଜାର ରହିଛି। ଏ ଭାଇମାନେ ସବୁ ଆସି ଚଲେଇଛନ୍ତି, କାମ ଚାଲିଛି ବର୍ତ୍ତମାନ।
ଆଜି ରାତି ସୁଦ୍ଧା ତାଙ୍କର
କମ୍ପ୍ଲିଟ୍ ହେଇଯିବ ଆଜି ରାତି ସୁଦ୍ଧା, ଯାହାକି କାଲି ସକାଳୁ ପୁରା ତାଙ୍କର ବେପାର ଆରମ୍ଭ ହେଇଯିବ। ଆପଣମାନେ ଦେଖନ୍ତୁ, ଦୂର ଦୂରାନ୍ତରୁ ଯେଉଁ ବେପାରୀ ଭାଇମାନେ ଆସିଛନ୍ତି। ଏପଟେ ଖାଦ୍ୟ ସାମଗ୍ରୀ ରହିଛି, ଏପଟେ ସବୁ ଲେଡ଼ିଜ୍ ଆଇଟମ୍ ରହିବ ବର୍ତ୍ତମାନ। କ'ଣ ଭାଇ, ସବୁ କେଉଁ ଜାଗାରୁ ଆସିଛ?
ଆମର ଭାଇ ଯାଜପୁର।
ଯାଜପୁରରୁ ଆସିଛ। ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ ସବୁ ରହିବ ବେପାର ଆପଣ?
ବଜାର ସବୁ ଜିନିଷ ରହିବ।
ଦୋଳିକି ବର୍ତ୍ତମାନ ଫିଟିଂ କରୁଛନ୍ତି ଭାଇ ଦୁଇ ଜଣ, ତାଙ୍କୁ ଟିକେ ପଚାରିବା। ଭାଇ, କେଉଁଠୁ ଦୋଳି ଆସିଛି, କେଉଁ ଜାଗାର? କୁଆଖିଆ ନାଇଁ? ଆଚ୍ଛା, ଏଇଟା କି ଦୋଳି ରହିବ?
ଏଟା ଝୁଲା।
ଝୁଲା ଦୋଳି ପିଲାଙ୍କ ପାଇଁ ନା ବଡ଼ ପିଲାଙ୍କ ପାଇଁ?
ଛୁଆଙ୍କ ପାଇଁ।
ଛୋଟ ପିଲାଙ୍କ ପାଇଁ ନାଇଁ? ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଦୋଳିର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ମହିମା ଗାଦିରେ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି, ଯାହାକି ଆସନ୍ତାକାଲିଠାରୁ ବେଶ ଧୁମଧାମର ସହିତ 5 ଦିନ ଧରି ଯାହାକି ତୁଳସୀ ଗଣନାଟ୍ୟ ଓ ଯାତ୍ରା ପରିବେଷଣ କରିବ ଏବଂ 5 ରାତି ଖୁବ୍ ସୁନ୍ଦର ଭାବରେ ଯାତ୍ରା ପରିବେଷଣ ହେବ ବୋଲି ଆମର ଆଶା ଓ ଆପଣମାନେ ଦେଖୁଥିଲେ ଯେ କି ଢେଙ୍କାନାଳ ଯୋରନ୍ଦା ମହିମାଗାଦିରେ କେଉଁଭଳି ଭାବରେ ତୁଳସୀ ଗଣନାଟ୍ୟ ଆସନ୍ତାକାଲିଠାରୁ ରାକ୍ଷୀ ପୂର୍ଣ୍ଣିମାଠାରୁ 5 ଦିନ ଧରି ଯାତ୍ରା ପରିବେଷଣ କରିବ। ବେଶ ଉତ୍ସବ ମୁଖର ରହିଛି ଯୋରନ୍ଦା ମହିମାଗାଦି। ତେଣୁକରି ଆପଣମାନେ ଯଦି ଏଭଳି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିବି। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।